ବିଜେଡି ହାରିଲା, ତାଙ୍କରି ପାଇଁ ଦଳ ଛାଡ଼ିଲି। ପାଟଶାଣୀଙ୍କ ବିସ୍ଫୋରକ ବୟାନକୁ ନେଇ କମ୍ପନ। ବିଜେଡିର ସଫେଇ, ଟିକେଟ ନ ମିଳିବାରୁ ହତାଶା। ତେଣୁ ଓଡ଼ିଶା ରାଜନୀତିରେ ଆଗକୁ ଅନେକ ଘଟଣା ଘଟିବା ନେଇ ଅମରଙ୍କ ଭବିଷ୍ୟବାଣୀ ପରେ ବଢ଼ିଲା ଚର୍ଚ୍ଚା। ମଣ୍ଡିରେ ଚାଲିବନି ମିଲରଙ୍କ ମନମାନି, ବନ୍ଦ ହେବ କଟନୀ ଛଟନୀ। ଧାନ ସଂଗ୍ରହ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଦଲାଲି ରୋକିବାକୁ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ମଣ୍ଡି ଜଗିବେ ମନ୍ତ୍ରୀ, ଆଧୁନିକରଣରେ ଖର୍ଚ୍ଚ ହେବ 550 କୋଟି। ବାଜିଲା ମହାରାଷ୍ଟ୍ର ଝାଡ଼ଖଣ୍ଡ ଭୋଟ ବିଗୁଲ। ନଭେମ୍ବର 20ରେ ମହାରାଷ୍ଟ୍ର ଏବଂ 13ରେ ଓ 20ରେ ପଡ଼ିବ ଝାଡ଼ଖଣ୍ଡ ଭୋଟ। 13ରେ ୱାୟନାଡ ବାଇ ଇଲେକ୍ସନ। ତେଣେ ଦିଲ୍ଲୀ ବିଜେପି ନିର୍ବାଚନ ଇନଚାର୍ଜ ଭାବେ ବୈଜୟନ୍ତଙ୍କୁ ଦାୟିତ୍ୱ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କସରତ। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗଠନ ହେଲା ଟାସ୍କଫୋର୍ସ। ଦୁଇଟି ସ୍ଥାନ ଖୋଜିବାକୁ ନିର୍ଦ୍ଦେଶ। ତେଣେ 18, 19ରେ ମୁମ୍ବାଇରେ ରାଜ୍ୟ ସରକାରଙ୍କ ନିବେଶକ ସମ୍ମିଳନୀ ଓ ରୋଡ ଶୋ। କାର୍ତ୍ତିକ ବ୍ରତ କେବେଠୁ? କ୍ୟାଲେଣ୍ଡରରେ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ। ଅକଳରେ ବ୍ରତଧାରୀ। ଜ୍ୟୋତିର୍ବିଦ କହିଲେ କୁମାର ପୂର୍ଣ୍ଣମୀ ବାସି 18 ବ୍ରତ ଆରମ୍ଭ। ସେହିଦିନଠୁ ପୁରୀରେ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ହୋଇଥିବା କହିଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ 23 ତାରିଖ ସକାଳେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଙ୍ଗିରିପୋଷି ଷ୍ଟେସନରେ ବିଭିନ୍ନ ରେଳ ପ୍ରକଳ୍ପ ସହିତ ଭର୍ଚୁଆଲରେ ଆଦିବାସୀ ଗବେଷଣା କେନ୍ଦ୍ରରେ ପକାଇବେ ଭିତ୍ତିପ୍ରସ୍ତର। ଭୁବନେଶ୍ୱରରେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ।